OMG, seriously? So hello my Instagram family, I hope ଆପଣ ସମସ୍ତେ ଏକଦମ ବଢ଼ିଆ ଥିବେ। ତ ଆଜିର ଭିଡ଼ିଓରେ କ'ଣ ହେବାକୁ ଯାଉଛି, ଆପଣମାନେ ଅବଭିୟସଲି ଭିଡ଼ିଓର ଇଣ୍ଟରଫେସ୍ରୁ ହିଁ ଜାଣିଯାଇଥିବେ। ତ ମୋତେ ଯେଉଁ ଡେୟାର ମିଳିଥିଲା ଆଣ୍ଡ ମୁଁ ଯେଉଁ କହିଥିଲି ଗୋଟେ ଡେୟାର, ଫାଷ୍ଟ ଡେୟାର ଯେଉଁଟା ମୁଁ କମ୍ପ୍ଲିଟ୍ କରିବି, ମିନ୍ ମୋତେ ଜଣେ ମ୍ୟାଡ଼ାମ୍ କହିଥିଲେ ମୋତେ ଦେଖା କର ଆଉ ମୋତେ ଗୋଟେ ରାଇଡ଼୍ ଦିଅ। ଆଣ୍ଡ ଫାଇନାଲି ମ୍ୟାଡ଼ାମଙ୍କ ସହିତ ମୁଁ DM କରିଥିଲି, ମ୍ୟାଡ଼ାମଙ୍କ ସହିତ DMରେ କଥା ହେଇଥିଲି ଆଣ୍ଡ ଫାଇନାଲି ମ୍ୟାଡ଼ାମଙ୍କ ସହିତ ଏବେ ଦେଖା ହେବାର ଅଛି। ଆଉ ଜଷ୍ଟ କିଛି ଟାଇମ୍ ପରେ ହିଁ ଆମେ ବାହାରିବୁ। ଆଣ୍ଡ ଭାଇ, ମନରେ ବହୁତ ସାରା ଇଏ ଅଛି ଯେ ଆଜି ମିନ୍ ଦେଖା ହେଲେ କ'ଣ ହେବ, କାହିଁକିନା ରାଣ୍ଡମଲି ଗୋଟେ ମିଟ୍ ହେବାକୁ ଯାଉଛି। ତ I don't know କ'ଣ ହେବ, ବଟ୍ ଚାଲ, ମାନେ ବହୁତ ସାରା ସସ୍ପେନ୍ସ ତ ମୋ ମନ ଭିତରେ ବି ଅଛି ଯେ କ'ଣ ହେବ କ'ଣ ନାହିଁ। ଆଣ୍ଡ ମ୍ୟାଡ଼ାମ୍ କହି ବି ଥିଲେ ଯେ ତାଙ୍କୁ ବାଇକ୍ ଡ୍ରାଇଭ୍ ଆସେ ବୋଲି, ତ ମେ ବି ସେ ବାବୁ ବାଇକ୍ ଚଲେଇ ବି ପାରନ୍ତି। ତ ଚାଲ, I don't know କ'ଣ ହେବ କ'ଣ ନାହିଁ, ଦେଖା ହେବା ମ୍ୟାଡ଼ାମଙ୍କ ସହିତ ଡିରେକ୍ଟଲି। ଆଣ୍ଡ ମୁଁ ଆପଣଙ୍କ ସହିତ ଦେଖା ହେଉଛି ଡିରେକ୍ଟଲି ଏଣ୍ଡରେ, ମିନ୍ ପୁଣି ଆଥରେ ଆପଣଙ୍କୁ ଏଣ୍ଡ ବାଲା ଜିନିଷ ବି ତ କହିବାର ଅଛି ନା। ତ ଚାଲ, ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ଆଣ୍ଡ ଦେନ୍ ଦେଖା ହେବା। Okay, so finally guys, ମ୍ୟାଡ଼ାମଙ୍କ ଆସିବା ଟାଇମ୍ ହେଇଗଲାଣି। ମିନ୍ ମ୍ୟାଡ଼ାମଙ୍କ ପାଖରୁ କଲ୍ ଆସିଥିଲା, ଯିଏ ବି ଆମକୁ ଚ୍ୟାଲେଞ୍ଜ ଦେଇଥିଲେ ସିଏ ବହୁତ ପାଖରେ ହେଇକି ଆସିକି ପହଞ୍ଚିଗଲେଣି। ମୋତେ କହିଥିଲା ଆଉ ଟିକେ ଟାଇମ୍ ଲାଗିବ, ବାସ୍ ପହଞ୍ଚିଲି। ତ I don't know ସେ କେଉଁ ପଟୁ ଆସିବେ। ମୋତେ ଯେଉଁ ଜାଗାରେ କହିଥିଲେ ମୁଁ ସେଇ ଜାଗାରେ ଏବେ ଠିଆ ହେଇଛି। ଭାଇ ଆମ ସହିତ ଅଛନ୍ତି ଆଜି ପୁରା ଫୁଲ୍ଲି।
A few moments later.
Finally meetup ହେଇଗଲା। ହାଏ।
ଆକ୍ଚୁଆଲି ଆମର ଆସିବାର କିଛି ସିନ୍ ନଥିଲା। ତମେ ସକାଳୁ ଯେମିତି ମାନେ ତମର ଯେମିତି ଆସିଲା ନା ତମ ଆଡ଼ୁ ରେସ୍ପନ୍ସ, ମୁଁ ଭାବିଲି ତମେ ଆସିବନି।
ନା, ମୁଁ କାଲି ରାତିରେ ଭାଇଙ୍କର ଇଏ ସେ ହେଇକି ମୁଁ ଶୋଇଲା ବେଳକୁ ସକାଳ 3ଟା 4ଟା ବାଜିଲାଣି।
ଓକେ, ଏଇଠିକି ଆସ, ଏଇଠିକି ଆସୁନା।
ଛାଡ଼ିଦେଇକି ପଳେଇବ?
ଏଇଠିକି ଆସ।
ତମକୁ ଛାଡ଼ିଦେଇକି ପଳେଇବ?
ମୁଁ ଆଗ ସମସ୍ତଙ୍କ ସହିତ ମିଟଅପ୍ କରେଇ ଦିଏ। ଓକେ, ସୋ ହେଇ ଫ୍ୟାମିଲି, ଆକ୍ଚୁଆଲି ମୁଁ ଯେଉଁ ଡେୟାର ବାଲା ଭିଡ଼ିଓ କରିଥିଲି ସେଥିରେ ଗୋଟେ ଡେୟାର ଥିଲା ମୋ ସହିତ ମିଟ୍ କର ଆଉ ମୋତେ ଗୋଟେ ରାଇଡ଼୍ରେ ନେଇକି ଯାଅ, ଯେଉଁଟାକି ଆସିଥିଲା। ତମ ଆଇଡ଼ି ନେମ୍ କ'ଣ?
It's me Lady Don office.
ହଁ, it's me Lady Don official ଆଇଡ଼ିରୁ। ତ ଫାଇନାଲି ମ୍ୟାଡ଼ାମଙ୍କ ସହିତ ମିଟଅପ୍ ହେଇଗଲା, ଗୋଟେ ଡେୟାର ଆମର କମ୍ପ୍ଲିଟ୍। ଓକେ, ତ ଆକ୍ଚୁଆଲି ବହୁତ କଷ୍ଟରେ ଆଜି ମ୍ୟାଡ଼ାମ ମୋ ସହିତ ଦେଖା ହେବାକୁ ଆସିଛନ୍ତି। ମାନେ ସିରିୟସଲି ଏମିତି ମୋ ସହିତ କ'ଣ ପାଇଁ ହେଉଛି ମୁଁ ବୁଝିପାରୁନି। ମୋତେ ଫାଷ୍ଟ କହିଲେ ଆମେ 5ଟା ବେଳେ ପୁରୀ ଯିବା। ମୁଁ କହିଲି ହଉ ଠିକ୍ ଅଛି। 5ଟାରେ ପୁରୀ ଯିବାର ଥିଲା ବୋଲି ମୁଁ 4:30ରୁ ଉଠିକି ମାନେ ପୁରା କଲ୍କୁ ୱେଟ୍ କରିଛି, କେତେବେଳେ କଲ୍ ଆସିବ ଆମେ ରେଡ଼ି ହେଇକି ଯିବୁ। କଲ୍ ହିଁ ଆସିଲାନି। ମୁଁ ସେଇଟା ଯେମିତି 6ଟା ହେଲା ମୁଁ ଆଉଥରେ ଶୋଇପଡ଼ିଲି। ତାପରେ ପୁଣି ଥରେ ମୁଁ ଦେଖିଲି କଲ୍ ଆସିଛି ନା ନାହିଁ, ଦେଖିଲା ବେଳକୁ ମ୍ୟାଡ଼ାମଙ୍କ ପାଖରୁ କଲ୍ ଆସିନି। କଲ୍ ଆସିଲା 9ଟାରେ, କିନ୍ତୁ ମୋତେ କହିଥିଲା 5ଟାରେ। ମାନେ ଏମିତି କିଏ କରେ ହେଟା ମୁଁ ଭାବୁଛି, ଛାଡ଼। ଓକେ, ହାଏ କହିଦିଅ ସମସ୍ତଙ୍କୁ। ଆକ୍ଚୁଆଲି ମ୍ୟାଡ଼ାମକୁ ଆପଣ ଅଲରେଡ଼ି ଦେଖିଥିବେ ବହୁତ ଜାଗାରେ। ତମେ କ'ଣ କର କହିଦେବ।
ମୁଁ ଗୋଟେ ପ୍ରଫେସନାଲ ଆକ୍ଟର୍ସ ଡାନ୍ସର ବି, ନିଜର ଆମର ଷ୍ଟୁଡ଼ିଓ ବି, ଡାନ୍ସ ଷ୍ଟୁଡ଼ିଓ ବି ଅଛି। ଆଉ କ'ଣ କହିବି, ଏମିତି ଆମର ଫ୍ରେଣ୍ଡକୁ ସପୋର୍ଟ କରନ୍ତୁ ସମସ୍ତେ, ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି ମୁଁ ବି ତାଙ୍କୁ ବହୁତ ସାରା ଭଲ ପାଇବା ଦେଉଛି, ସେମିତି ଆପଣ ବି ଦିଅନ୍ତୁ, ତାଙ୍କୁ ବହୁତ ସପୋର୍ଟ ବି କରନ୍ତୁ ଏମିତି ତାଙ୍କୁ।
ରଖି ହବନି ଆଉ, ମରିଯିବି। ପାଣି ଫାଣି ଅଛି? ପିଇଦବା ଟିକେ। ସରି, ମଜାକ କରୁଛି। କିଛି ପ୍ରୋବ୍ଲେମ୍ ହେଲା ଆସିବା ପାଇଁ?
ନା, ଖାଲି ଉଠାଟା ବହୁତ କଷ୍ଟ ମୋତେ।
ଓକେ, ଆକ୍ଚୁଆଲି ତମେ ମୋତେ କେବେଠୁ ଫଲୋ କରିଛ ନା, ମାନେ ପୁରା ଷ୍ଟାର୍ଟିଂରୁ। ଆକ୍ଚୁଆଲି ସିରିୟସଲି ଗାଇଜ୍, ମାନେ ମୁଁ ଯେତେବେଳେ ଏସବୁ ବନେଇବା ଷ୍ଟାର୍ଟ କରିନଥିଲି ସେବେଠୁ ମୋତେ ମ୍ୟାଡ଼ାମ୍ ଫଲୋ କରିଛନ୍ତି, ମାନେ ବହୁତ ଆଗରୁ ଯେବେ ମୁଁ ନୂଆ ନୂଆ ଷ୍ଟାର୍ଟ କରିଥିଲି। ମୁଁ ଦେଖେ ଏମିତି, ମାନେ ମୋ ଆଇଡ଼ିରେ ଜଣେ ଅଛନ୍ତି ଯାହାଙ୍କର ହେୟାର ବ୍ଲଣ୍ଡ ବୋଲି, ବଟ୍ ମାନେ ମୋତେ ହିମ୍ମତ ହୁଏନି ମେସେଜ୍ କରିବା ପାଇଁ, ବଟ୍ because of ମୁଁ ଏମିତି ଝିଅମାନଙ୍କୁ ଦେଖିଲେ ଟିକେ ଡରିଯାଏ, ମାନେ ମୁଁ କଥା ହେଇପାରେନି ସେମାନଙ୍କ ସହିତ ଠିକ୍ରେ। ଓକେ, ତ ସେଥିପାଇଁ ମୁଁ କେବେ କଥା ହେବା ପାଇଁ ଚେଷ୍ଟା ବି କରିନଥିଲି, ବଟ୍ ଫାଇନାଲି ମ୍ୟାଡ଼ାମ୍ ତାଙ୍କ ଆଡ଼ୁ ଡେୟାର ଦେଲେ। Are you feeling awkward or something?
No.
Okay then. Hi, ये क्या है? अच्छा लगता है?
କଭର କରିକି ବସିଛି।
ଓକେ, ସୋ ଆକ୍ଚୁଆଲି ଡେୟାର ମ୍ୟାଡ଼ାମଙ୍କର ଏଇଆ ଥିଲା ଯେ ମ୍ୟାଡ଼ାମକୁ ଗୋଟେ ରାଇଡ଼୍ ଦେବାର ଥିଲା ମୋତେ। ଭାଇ ମୋ ସହିତ ଆସିଛନ୍ତି, ବଟ୍ ଷ୍ଟିଲ୍ ଭାଇ ରାଜି ହେଇଛନ୍ତି, ସେ ଟିକେ ୱେଟ୍ କରିବେ। ମ୍ୟାଡ଼ାମକୁ ବାସ୍ ଗୋଟେ ଛୋଟ ରାଇଡ଼୍ ଦେଇକି ମୁଁ ନେଇ ଆସିବି। ମ୍ୟାଡ଼ାମଙ୍କ ପାଖରେ ହେଲମେଟ୍, ଆରେ ହେଲମେଟ୍ ଆଉ ଗୋଟେ ଅଛି ନା, ତ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାହେଲେ ତମେ ଟିକେ ୱେଟ୍ କରିବ ଆଉ ହେଲା। ଓକେ, ସୋ ଫାଇନାଲି ଗାଇସ୍, ମ୍ୟାଡ଼ାମକୁ ରାଇଡ୍ ଦେବାର ଥିଲା, ତ ମୁଁ ଫାଷ୍ଟ ମ୍ୟାଡ଼ାମକୁ ରାଇଡ୍ ଦିଏ। ଆମେ ବାସ୍ ସେଇ ଛୋଟ ଗୋଟେ ଜାଗାକୁ କୋଉ ପାଖକୁ ହିଁ ପଳେଇବୁ, କାହିଁକିନା ମୋ ପାଖରେ ବି ବେଶୀ ଟାଇମ୍ ନାହିଁ ଆଣ୍ଡ ମେ ବି ମ୍ୟାଡ଼ାମଙ୍କର କିଛି କାମ ଥିବ ନା। କିଛି କାମ ନାହିଁ? କିଛି କାମ ନାହିଁ। କାଶ ମୋ ଲାଇଫ୍ ତମ ଭଳିଆ ହେଇଥାନ୍ତା କି, ଖାଲି ଦିନ ରାତି ଶୁଅନ୍ତି ଖାଲି।
ଓହୋ, ମୋ ଲାଇଫ ଦିନ ରାତି ଶୋଇବା ଶୋଇ କିଛି ନୁହଁ। ମୁଁ ବହୁତ ମୋ ଲାଇଫରେ ବହୁତ ଷ୍ଟ୍ରଗଲ୍ କରୁଛି, ଯୋଉଟା କି ଯିଏ ମୋତେ ସପୋର୍ଟ, ମାନେ ମୁଁ ଯଦି ଷ୍ଟେଜରେ ଆସିଛି ନା, ଯୋଉ କୁହନ୍ତିନି କି କାହାର ଗୋଟେ ହାତ ଥାଏ, ସେଥିରେ କିନ୍ତୁ ମୋ ଦିଦିଙ୍କର ହାତ ଅଛି। ମୁଁ ଏଇ ଷ୍ଟେଜରେ ମୁଁ ଯେତିକି ବି ଷ୍ଟ୍ରଗଲ୍ କରିକି ଆସିଛି, ମୋ ଦିଦି ହିଁ ମୋତେ ବହୁତ ସପୋର୍ଟ କରିଛନ୍ତି କି ଏଇଟା କର, ଏଇଟା ଠିକ୍ ହବ, ସେଇଟା କର, ସେଇଟା ଠିକ୍ ହବ। ତ ମୋ ଦିଦିଙ୍କୁ ବି ମୁଁ ବହୁତ thank you ଦେବି ଯେ ତାଙ୍କ ଯୋଗୁରୁ ବି ମୁଁ ଆଜିକା ଡେଟ୍ରେ ବହୁତ କିଛି କରିପାରିଛି। ବହୁତ ବହୁତ ଆଗକୁ ଆହୁରି ବହୁତ କିଛି କରିବି। ବାସ୍ ଯିଏ ମୋ ସହିତ ସାଥ ଦଉ, ତମେ ବି ଯାଅ ଏମିତି, ଆଉ କ'ଣ ଦରକାର?
ମୁଁ ଅଛି।
ଭଲ ଭଲ ସାଙ୍ଗ ଆଉ ଭଲ ଫ୍ୟାମିଲି ଗୋଟେ ଥିବ ନା ପାଖରେ, ଲାଇଫରେ ବହୁତ କିଛି କରିପାରିବ।
ଆକ୍ଚୁଆଲି ତମେ ଜାଣିଛ ମୋ କଥା ଶୁଣ, ମୁଁ ସବୁବେଳେ ଥାଏ, କିନ୍ତୁ ସମସ୍ତେ ମତେ ଛାଡ଼ିକି ପଳାନ୍ତି। ଓକେ, ଯଦି ବି ଏ ଭିଡ଼ିଓ ଭାଇରାଲ ହେଲା ତ ମେ ବି ତମ ଦିଦି ଏ ଭିଡ଼ିଓ ଯଦି ଦେଖିବେ, ସେ ବହୁତ ଖୁସି ହେବେ ତମେ ଯାହା ବି କହିଲ ତମ ଦିଦିଙ୍କ ବିଷୟରେ। ବଟ୍ ଆଉ ଲେଟ୍ କରିବାନି।
I love my ଦିଦି, ତାଙ୍କୁ ବହୁତ ଭଲ ପାଏ। ଏବେ ବି ମୁଁ ଆସିଲି, ମୁଁ ତାଙ୍କୁ ଆକ୍ଚୁଆଲି ରାତିରେ ମେସେଜ ବି କରିଥିଲି କି ଦିଦି ମୁଁ ଟିକେ ଯାଉଛି ଆଉ ଟିକେ ହଉ ବି କହିଥିଲି। ଏବେ ବି ଆସିଲି, ସେ ଶୋଇଥିଲେ ନା, ମୁଁ ତ ସେଇ ଯୋଗୁଁ ମୁଁ ଆଉ ତାଙ୍କୁ ଉଠା ଗଲିନି। ମୁଁ ଗୋଟେ ମେସେଜ ବି କରିକି ଆସିଛି କି ଦିଦି ମୁଁ ଯାଉଛି ଆଉ ମୁଁ ଜଲ୍ଦି ପଳେଇ ଆସିବି।
ତମେ ବାଇକ୍ ଚଲେଇ ଶିଖିଛ?
ଆଁ
ବାଇକ୍ ଚଲେଇ ଶିଖିଛ? ଚଲେଇବ ନାଇଁ? ହଁ ୟା ନାହିଁ କୁହ।
ଗହଳିରେ ଚଲେଇ ପାରିବି।
ହଁ, ତ ମୁଁ ସେ ପୁରୀ ରୋଡ଼ରେ ଦେବି ଚଲେଇବା ପାଇଁ।
ହଁ।
ଓକେ, ତ ଚାଲ, ଫାଇନାଲି ଗାଇସ୍, ଆମେ ଏବେ ବାହାରିବୁ ରାଇଡ଼୍ରେ। ମ୍ୟାଡ଼ାମ୍ କହୁଛନ୍ତି ଯେ ବାଇକ୍ ଡ୍ରାଇଭ୍ ଶିଖିଛନ୍ତି ବୋଲି, ତ ତାଙ୍କୁ ଦେଇକି ଦେଖିବା ସେ ଚଲେଇ ପାରୁଛନ୍ତି ନା ନାଇଁ ଠିକ୍ରେ। ଓକେ, ତମେ ଏବେ ବସ ଫାଷ୍ଟ।
ଭାଇ, ତାକୁ ଛାଡ଼ି ଦେଇକି ପଳଉଛନ୍ତି।
ସିଏ ଭାଇ ଭାଇ ଭାଇ, ଖାଲି ଗଲି ଆସିଲି, ଖାଲି ଗଲି ଆଇଲି।
କହି ଦେଇଛନ୍ତି
ବସ, ଦେଖିକି ବସିବା।
Yes. Don't worry.
ତମେ ତାହେଲେ ପ୍ରପରଲି ବସିବା ବି ଜାଣିଛ? ହଁ, ଖାଲି ଗଲି ଆଇଲି, ଖରାପ ହବନ ତ?
2,000 years later.
ସେଇଟା ଦେଖିଥିଲି ମୁଁ। ତାପରେ ଦେଖିଲି ପୋଷ୍ଟ ମୋର ଏମିତି କଣ ପୋଷ୍ଟ ଡିଲିଟ୍ ହେଇଗଲା, କଣ ହେଇଗଲା କଣ?
ଦେଖିବା, ଏତିକି ବାଟ ଆଇଲ ଆଗ।
ମୁଁ ସବୁବେଳେ ଷ୍ଟାର୍ଟିଂରେ କନଫ୍ୟୁଜ ହୁଏ।
ଆସ। OMG, seriously? ରୁହ ରୁହ ରୁହ, ମୁଁ ବସିବି। ଆରେ ତମେ ଜାଣିଛ ତ ଚଲାଅ ନା, ଡରିବାରେ କଣ ଅଛି? ସିରିୟସଲି ଭାଇ, ସିଏ ଚଲାଉଛନ୍ତି ଗାଡ଼ି।
କଣ ହବ ପୁଣି ମତେ କିଏ କଣ କହିବ?
ଚାଲ, ଆଉଥରେ ମାର। I no ଏମିତି ପ୍ରୋବ୍ଲେମ୍ ହବ ବୋଲି ତମର। ପୁରା ସ୍ଲୋ ସ୍ଲୋ ଚାଲ। ଓକେ ଭାଇ, ସିରିୟସଲି ସିଏ ଚଲାଉଛନ୍ତି, ମୁଁ ବସିଛି।
One eternity later.
70 कितने का डाल दूँ? ସେଇପଟେ ଥାଅ, ସେଇପଟେ ଥାଅ। ଭାଇ, 500 ଟଙ୍କାର ପେଟ୍ରୋଲ ମାନେ ମୋ ହାଫ୍ ଟ୍ୟାଙ୍କ ଫୁଲ୍ ପୁରା। ମୋର ଆଜି ରଜ। ଇଏ ଖୁସି ଆଜି।
କଣ ପାଇଁ?
ଇଏ ବସ। ହାଏ।
ମୁଁ ଟିକେ ଇଏ କରିବି ହେଲା କି?
ଆଜ୍ଞା।
ଆପଣ କଣ୍ଟାକ୍ଟ ନମ୍ବରଟା ଟିକେ ଦେବେ।
କ'ଣ କରିବେ?
ମୁଁ କଥା ହେବି।
କ'ଣ ପାଇଁ?
I will take care.
Riding? ଓ ଆଚ୍ଛା, ଠିକ୍ ଅଛି। ଆପଣଙ୍କର ବାଇକ୍ ଅଛି?
ବାଇକ୍ ଅଛି, ବାଇକ୍ ତ ମୋର ଇଏ। ଆପଣ ତ ଏଇ ଜିନିଷ ମୁଁ ଏଇଟା ଉଠେଇଛି, ହେଲା କି?
ଓକେ।
ୟା ଦେହରେ ପରେ ଫଲୋ କରିବେ ଆଉ।
ଠିକ୍ ଅଛି।
Thank you.
Hello brother. I am so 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 sorry यार।
ହଁ, ଠିକ ଅଛି।
ବହୁତ ଟାଇମ୍ ପଳେଇଲି।
ହଁ, ଠିକ ଅଛି।
ଓ ଭାଇଟା।
12ଟା ହେଇଗଲା।
ହଉ, ଯିବା ଯିବା, ପଳେଇବା।
ओके, टाटा, बाय बाय, फिर मिलते।
ହଁ, ବ୍ଲଗ ଚାଲିଛି। ଓଏ, ଖାଲି ହେମିତି ପଳେଇବ? ଖାଲି ହ୍ୟାଣ୍ଡସେକ୍, ସେଇଟା ତ ସମସ୍ତେ କରନ୍ତି। ଏ ଲାଜ କ'ଣ କରୁଛ ଯେ? ଲାଜ କଲେ କ'ଣ ହବ? ହଁ, ତ ସେମାନେ ଅନାନ୍ତୁ।
କିଏ ଯଦି ଭାଇଙ୍କ ସାଙ୍ଗସାଥି ଦେଖିଦବ, ଘରକୁ ଗଲେ ଦାମ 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 ଦାମ।
ତ ଆଜି କେମିତି ଲାଗିଲା କୁହ?
ଭଲ ଥିଲା।
ଆକ୍ଚୁଆଲି ତମେ ଭଲ ଗାଡ଼ି ଚଲାଉଛ, ଲିଟରାଲି ଇଏ ଚଲେଇଲେ। ସୋ ଆମେ ବୁଧବାର ୟା ଗୁରୁବାର ଦେଖା ହେବା ମର୍ଣ୍ଣିଂରୁ ହିଁ।
ଗୁରୁବାର ଦିନ ମର୍ଣ୍ଣିଂରେ, ଗୁରୁବାର ଦିନ ମୁଁ ଆସିପାରିବି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ?
କହିବି ମେସେଜ।
ମୁଁ ବୁଝିଗଲି।
ସକାଳେ ଟ୍ରେନ୍ ଅଛି, ମୁଁ ଘରକୁ ପଳେଇବି।
ତାହେଲେ ଫେବୃଆରୀରେ ଡାଇରେକ୍ଟ ଦେଖା ହବ ନାଇଁ? ଓକେ, ଠିକ୍ ଅଛି, ତମେ ଯାଅ, ଆମର ଅଲରେଡ଼ି ଲେଟ୍ ହେଲାଣି। Thank you so much आने के लिए। ଓକେ, ଆଣ୍ଡ ଫାଇନାଲି ମ୍ୟାଡ଼ାମକୁ ମୁଁ କହିଲି ଟାଟା, ବାଏ ବାଏ। ମ୍ୟାଡ଼ାମ୍ ବି ଗଲେ ହେରି ତାଙ୍କ ରାସ୍ତାରେ ଆଣ୍ଡ ମୁଁ ବି ମୋର ପଳେଇ ଆସିଲି। ବଟ୍ ହଁ, ଆମେ କଥା ହେଇଛୁ, ଆମ ମିନ୍ ମୋତେ ଆଉଥରେ ତାଙ୍କ ସହିତ ମିଟ୍ କରିବାର ଅଛି, ମିନ୍ ଆମେ ଆଉଥରେ ବି ଦେଖା ହେଇପାରୁ। ମ୍ୟାଡ଼ାମ୍ ଯେତିକି କହିଛନ୍ତି, ମୁଁ ତାଙ୍କ ଉପରେ କିଛି ସିଓର ନୁହେଁ, because of ସେ ନ ବି ଆସିପାରନ୍ତି, ତାଙ୍କ ମାଇଣ୍ଡ କେତେବେଳେ ବି ଚେଞ୍ଜ ହେଇଯାଇପାରେ। ବଟ୍ ଆମେ ଦେଖା ହେବାର ଚାନ୍ସ ବହୁତ ଜ୍ୟାଦା ଅଛି। ଓକେ, ତ ନେକ୍ସଟ ମିଟଅପ୍ର ଗୋଟେ ଭିଡ଼ିଓ ବି ମ୍ୟାଡ଼ାମଙ୍କ ସହିତ ଆସିପାରେ। ଆଣ୍ଡ I Hope ଆପଣ ସମସ୍ତଙ୍କୁ ଏଇ ବାଲା ଭିଡ଼ିଓ ବହୁତ ହି ଜ୍ୟାଦା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ତାକି ମୋ ଭିଡ଼ିଓ ଫାର୍ଷ୍ଟ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯାଉ। ଓକେ, ତ ଚାଲ, ଡେୟାର ଆଉ ଥରେ ଦେବା ଷ୍ଟାର୍ଟ କରନ୍ତୁ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା।